ସପିଂ ମଲ୍ରେ ଅଗ୍ନିକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ। ଶର୍ମା ହୋଟେଲ ଛକ ନିକଟରେ ଥିବା ବିଭିନ୍ନ ଦୋକାନ ଘରେ ନିଆଁ ଲାଗିଛି। ପ୍ରାୟ 10ରୁ 12ଟି ଦୋକାନ ଘରେ ନିଆଁ ଲାଗିଛି। ବାମନଘାଟି ସବଡିଭିଜନର ବିଭିନ୍ନ ସ୍ଥାନରେ ଥିବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟିଂ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ପ୍ରାୟ 3ଟାରେ କୌଣସି କାରଣରୁ ମଲ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ତିନୋଟି ଅଗ୍ନିଶମ ବାହିନୀ କର୍ମଚାରୀ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ନିଆଁର ମାତ୍ରା ଏତେ ଥିଲା ଯେ ନିଆଁକୁ ଆୟତ୍ତ କରିବା କଷ୍ଟ ହୋଇପଡ଼ିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସେହି ମଲ୍ରେ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଆଜି ସକାଳୁ ସ୍ଥାନୀୟ ବାସୀ ମର୍ଣ୍ଣିଂ ୱାକ୍ରେ ଯିବା ସମୟରେ ଏଠାରେ ଏମିତି ଅଗ୍ନିକାଣ୍ଡ ଘଟିଥିବାର ଜଣାପଡ଼ିଛି। ସେମାନେ ଏସବୁକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ନିଆଁ ଲାଗିବାର 40 ମିନିଟ୍ ପରେ ସୋର ଅଗ୍ନିଶମ ବିଭାଗ ଟିମ୍ ଆସି ପହଞ୍ଚିଥିଲା, ଯେଉଁଥିପାଇଁ ମଲ୍ରେ ଥିବା ଜିନିଷପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏଠାରେ ସବୁଠୁ ବଡ଼ କଥା ହେଉଛି, ନିଆଁ ଲାଗିଥିବା ଏହି ସପିଂ ମଲ୍ର ମାତ୍ର ଦୁଇଟି ଦୋକାନ ପରେ ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପ ରହିଥିଲା। ସୌଭାଗ୍ୟବଶତଃ ନିଆଁ ସେଠାକୁ ପହଞ୍ଚିବା ପୂର୍ବରୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା। ନହେଲେ ମାତ୍ର କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଘଟିଥିବା ପେଟ୍ରୋଲ ପମ୍ପ ବ୍ଲାଷ୍ଟ ଘଟଣା ପୁଣି ଥରେ ସେଠାରେ ଦୋହରାଇଥିବାର ବୋଧହୁଏ ବେଶୀ ସମୟ ଲାଗିନଥାନ୍ତା। ଘଟଣାସ୍ଥଳରେ ମୟୂରଭଞ୍ଜ ଜିଲ୍ଲା ଏସ୍ପି ସକାଳେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି।